ଚନ୍ଦ୍ରୟାନ 3ର ସଫଳତା ପରେ ଏବେ ମିଶନ ଗଗନାୟନ। 2024ରେ ଭାରତ ତାର ପ୍ରଥମ ମାନବବିହୀନ ମହାକାଶ ମିଶନ ଗଗନାୟନକୁ ଲଞ୍ଚ କରିବ। ଏଥିପାଇଁ ମାନବବିହୀନ ଫ୍ଲାଇଟ୍ ଟେଷ୍ଟ କରିବ ଇସ୍ରୋ। ଅକ୍ଟୋବର 21 ତାରିଖରେ flight test vehicle ଆର୍ବୋଟ mission 1 test କରିବ। ଏଥିରେ କ୍ରିଉ ଏସ୍କେପ୍ ସିଷ୍ଟମ ପାରଦର୍ଶିତାର ପ୍ରଦର୍ଶନ କରାଯିବ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ପ୍ରଥମ ମାନବବିହୀନ ଟିଭିଡି 1 ମିଶନ ଆସନ୍ତା 21 ତାରିଖରେ କରାଯିବ ଏବଂ ସିଷ୍ଟମର ପରୀକ୍ଷଣ ପାଇଁ ଆଉ ତିନିଟି TVD 2, TVD 3, TVD 4 test କରାଯିବ। ଗଗନାୟନ ଅଭିଯାନରେ ମହାକାଶକୁ ମଣିଷ ପଠାଯିବ। ପୂର୍ବରୁ 2022ରେ ଏହି ମିଶନ ହେବାର ଥିଲା, ଏବେ 2025ରେ ଆରମ୍ଭ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ମହାକାଶକୁ ମଣିଷ ପଠାଯିବା ପୂର୍ବରୁ ଦୁଇଟି ମାନବବିହୀନ ଅଭିଯାନ କରାଯିବ।
Test vehicle D1 mission is scheduled on 21st October. So this is a Gaganyaan program. Gaganyaan program requires testing, demonstrating the crew escape system. So crew escape system is a very critical system in Gaganyaan. In anything happens to the rocket, you have to save the crew by moving the crew away from the exploding rocket, at least by 2 kilometers. So this test is to demonstrate that crew escape system in one condition of the flight. So this condition today we are demonstrating is called transonic condition. So that condition, this rocket will go up to something like 12 to 16 kilometer. Then we'll trigger an abort, then take the crew away.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗଗନାୟନ ମିଶନ, ଗଗନାୟନ ଅଭିମୁଖେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆମେ ଆଗକୁ ବଢୁଛେ ଏବଂ ଇସ୍ରୋ ପକ୍ଷରୁ ଯାହା ଆମେ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ, 21 ତାରିଖରେ ପ୍ରଥମ ମାନବବିହୀନ ଫ୍ଲାଇଟ୍ ଟେଷ୍ଟ କରାଯିବ। ତେବେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କାହିଁକିନା ଗୋଟିଏ ପରେ ଗୋଟିଏ ପାହାଚ ଆମେ ଅତିକ୍ରମ କରୁଛି। ଚନ୍ଦ୍ରୟାନ 3 ସଫଳତା ପରେ ଏବେ ମିଶନ ଗଗନାୟନ ଏବଂ 2024ରେ ଭାରତ ତାର ପ୍ରଥମ ମାନବବିହୀନ ମହାକାଶ ମିଶନ ଗଗନାୟନକୁ ଲଞ୍ଚ କରିବ। ଏଥିପାଇଁ ମାନବବିହୀନ ଫ୍ଲାଇଟ୍ ପ୍ରଥମେ ଟେଷ୍ଟ କରିବ ଇସ୍ରୋ। ଅଧିକ ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଆମେ ଅତିକ୍ରମ କରୁଛେ ଏବଂ 21 ତାରିଖକୁ ଅପେକ୍ଷା ରହିଛି, କାହିଁକିନା ସେଇଦିନ ମାନବବିହୀନ ଫ୍ଲାଇଟ୍ ଟେଷ୍ଟ କରିବ ଇସ୍ରୋ ଗଗନାୟନ ମିଶନ ପାଇଁ।
ଦେଖନ୍ତୁ, ଏଇଟା ପ୍ରକୃତରେ ମାନବବିହୀନ ଫ୍ଲାଇଟର ମଣିଷ ବଞ୍ଚେଇବା ପାଇଁ ଗୋଟିଏ ଟେଷ୍ଟ କରାଯାଉଛି, ଯୋଉଥିରେ କି ଯଦି କୌଣସି କାରଣରୁ ଆମର ରକେଟ ଲଞ୍ଚିଂ ସମୟରେ ରକେଟରେ କୌଣସି ପ୍ରକାର ଏକ୍ସପ୍ଲୋଜନ ହୁଏ ବା କୌଣସି ପ୍ରକାର ଅସୁବିଧା ହୁଏ, ସେଥିରୁ ଆମେ କିପରି ଭାବରେ ଆମର ଯୋଉ ମହାକାଶଚାରୀ ଯିବେ ସେମାନଙ୍କୁ ବଞ୍ଚେଇକି ବାହାରକୁ ଅଣାଯାଇପାରିବ, ସେଇଥିପାଇଁ ଗୋଟେ ମଡ୍ୟୁଲ ଟେଷ୍ଟ କରାଯିବ। ଯେତେବେଳେ ରକେଟ ଉଠୁଥିବ, ପାଖାପାଖି 10-12 କିଲୋମିଟର ଉପରେ ଥିବ, ସେଇ ସମୟରେ ତାକୁ ଅଲଗା କରିଦିଆଯିବ ସେ ମଡ୍ୟୁଲଟିକୁ, ଆଉ ସେ ରକେଟ ଠାରୁ ତାକୁ 2 କିଲୋମିଟର ଅତି କମରେ ଦୂରକୁ ନିଆଯିବ। ତ ଏଇଟା ହଉଛି ଗୋଟେ ବହୁତ ମାନେ ଜଟିଳ ପରୀକ୍ଷଣ ଏବଂ ଦରକାର ପରୀକ୍ଷଣଟି ମଧ୍ୟ, କାରଣ ଯଦି ବି କୌଣସି କାରଣରୁ ରକେଟରେ କୌଣସି ପ୍ରକାର ଏକ୍ସପ୍ଲୋଜନ ହୁଏ ବା କୌଣସି ଅସୁବିଧା ହୁଏ, ତାହେଲେ ସୁରକ୍ଷିତ ଭାବରେ କିଭଳି ଆମର ମହାକାଶଚାରୀ ମାନେ ସେଥିରୁ ଅଲଗା ହେଇ ଆସି ପୁଣି ଫେରି ଆସିପାରିବେ ପୃଥିବୀକି, ସେଇ ପରୀକ୍ଷଣଟି କରାଯାଉଛି। ତାପରେ ପୁଣି ଆହୁରି ଏଇଭଳିଆ ତିନି ଚାରୋଟି ପରୀକ୍ଷଣ କରାଯିବ। ତାପରେ ଆମେ ଦୁଇଟି ମାନବବିହୀନ ଯାନ ମହାକାଶକୁ ପଠେଇବା। ସେଇଠୁ ତାପରେ ମହାକାଶକୁ ମଣିଷ ସହିତ ପଠେଇବାର ଯୋଜନା ରହିଛି, 2025 ବେଳକୁ ରହିଛି।
ଆଜ୍ଞା, ବଡ଼ କଥା ହେଉଛି ଡକ୍ଟର ପଟ୍ଟନାୟକ, ଆମେ ଯେତେବେଳେ ବାରମ୍ବାର ଟେଷ୍ଟ କରୁଛେ ଗୋଟେ ଜିନିଷକୁ, ଯଦି କିଛି ତ୍ରୁଟି ପରିଲକ୍ଷିତ ଥିବ ତାକୁ ସୁଧାରି ପାରିବା, ଇଏ ଗୋଟିଏ ବଡ଼ ସ୍କୋପ ବି ଆମ ପାଖରେ ରହୁଛି।
ନିଶ୍ଚିନ୍ତ ଭାବରେ, କାରଣ ଆମେ ମଣିଷ ପଠେଇବା ପୂର୍ବରୁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ଦରକାର। ଆଉ ତା ପୂର୍ବରୁ ସବୁ ପ୍ରକାର ପରୀକ୍ଷଣ, ସବୁ ପ୍ରକାର ବିପଦ, ସମ୍ଭାବ୍ୟ ବିପଦ, କଣ ହେଇପାରେ ବିପଦ, ତାକୁ ଆଖିରେ ରଖିକି ପରୀକ୍ଷଣ ଗୁଡ଼ିକ କରାଯାଉଛି। ତ ଏଇସବୁ ପରୀକ୍ଷଣ ଦ୍ଵାରା ଆମେ କହିପାରିବା ନାହିଁ, ଯଦି ଅସୁବିଧା କିଛି ହେଲା ଆମେ ତାକୁ ଆମର ଯୋଉ ମହାକାଶଚାରୀଙ୍କୁ ସୁରକ୍ଷିତ ଭାବରେ ପୁଣି ଫେରେଇ ଆଣିପାରିବା ପୃଥିବୀ ପୃଷ୍ଠକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆମେ ଆମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ସ୍କୋପ ବି ରହିଛି ତାକୁ ଫେରାଇ ଆଣିବା ପାଇଁ, ଯେତେବେଳେ ଆମେ ବାରମ୍ବାର ଟେଷ୍ଟ କରୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।